ହାଇ, ହ୍ୟାଲୋ, ନମସ୍କାର। ମୁଁ ପିକୁଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି କି ବାର? ମଙ୍ଗଳବାର। ଠିକ୍ ସେ ମନେ ନାହିଁ, ଠିକ୍ ସେ ମନେ ନାହିଁ ମୋର ଆଜି କି ବାର। ଦେଖିଦେବା। ହଁ, ଆଜି ହେଉଛି ମଙ୍ଗଳବାର। ତ ଟାଇମ୍ ଆସି ହେଇଗଲାଣି 4:02। ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏଇନା କୁଆଡ଼େ ଯାଇଛି, ପୁରା ଗେଟଅପ୍ରେ ବାହାରିକି ଅଛି। କୁଆଡ଼େ ଯାଉଛି, କ'ଣ କରୁଛି ଦେଖୁଥାନ୍ତି, ଜାଣିବେ। ଗୋଟେ ଭଲ ଜିନିଷଟା ଆସୁଛି। ମୋ ମାଉସୀର, ମୁଁ ଏବେ ଯାଉଛି ମାମୁଁ ଘରକୁ। ମାମୁଁ ଘରୁ ମାଉସୀର ମୋର ଯିବୁ। ଯଦି ମାଉସୀର ଝିଅ ଉଠିଗଲା, ଛୋଟିଆ ଛୁଆଟା ନା, ଯଦି ଉଠିଗଲା ଦେନ୍ ମୁଁ ମୋର ଏକାଟିଆ ଯିବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ଆସୁଛି କ'ଣ ନାହିଁ ଦେଖିବେ। ଆଉ କାଲି ତ ଆକ୍ସିଡେଣ୍ଟ କରିକି ଆଇଥିଲି, ଆଜି ପୁଣି ଯାଉଛି ସେ ଜାଗାକୁ, ଏମିତି ସାଲେପୁର ଯାଉଛି। ଆଉ ଚାଲ ଯିବା, ବାଟରେ ଦେଖାଯାଉଛି। ଫାଇନାଲି ମାଉସୀର ମୋର ଚାଲିଲୁ ଏଇନା, ତାର ଗୋଟେ ସେ ଫୋନ୍ କିଣିବ। ତାପରେ ମାଉସୀର ମୋର ଯାଉଛୁ ଗୋଟେ ଜାଗାକୁ, ଦେଖୁଥାନ୍ତୁ ଆଉ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିବେ। ତ ଆଙ୍କ ପାଖରେ ସବୁବେଳେ ସବୁଟା ଜିନିଷଟା ଗୋଟେ ଦିନ ଭିତରେ ହିଁ ଆଭେଲେବଲ୍ ହେଇଯିବ। ସଙ୍ଗୀତା ଫ୍ରଣ୍ଟରେ ସ୍ମାର୍ଟ ଗ୍ୟାଜେଟ୍। ଯିବା, ନେଇକି ଆସିବା। ଆଉ ଏଇଟା ଫାଇନାଲ୍ ତ, ଏଇଟା ଫାଇନାଲ୍ ତ। ସେ କହୁଛି, ସେ କୁହ, ଆମ ଘରେ ତ ଡେମୋ ପିସ୍ ତମେ ଦେଖିଛ, କୁହ, ଇଏ ପଇଲେ ଭାଙ୍ଗିବନି ତ? କ'ଣ କହୁଛି କହ। ମାନେ ଫୋନ୍ ନିଆହବ, ଡେମୋ ପିସ୍ ଦେଖାହବ। ଦିଅ ଏଇଟା, ଇଏ କର, କାମଦାମ ହଟାଅ। ରିଅଲମି 5G ଫୋନ୍ଟା, 5G phone. ହଁ, ଏଇଠି ଲେଖା ହେଇଛି 5G। ଏବେ ବ୍ୟାକ୍ କର। ଏ କେତେ? 12ରେ 256। ବା, ନବାର ଠିକ୍ ମାସେ ପରେ ଆଇଲା। ଏଥିରେ ଆଉ ଟିକେ ଏଆଇ କ୍ୱାଲିଟିଟା ବଢ଼େଇଛି ଟିକେ, ଆଉ କିଛି ନାହିଁ।
69690 761 999 36।
କେତେ? ଦେ, ନୂଆ ଫୋନ୍ ତୋର ହେଇଗଲା। ଆଉ କଣ, ଖାଲି ତ ନଚିଲା, ଖାଲି ନଚିଲା। ନୂଆ ଫୋନ୍ ହେଇଗଲା। ତ ଯେହେତୁ ନୂଆ ଫୋନ୍ଟା ଆସିଲା, ତ ତା'ର ଟିକେ ଓପନ୍ କରିଦେବା, ତା ଦେହରେ ଫୋନ୍ଟା ଧରେଇଦେବା, ତା'ର ମେଲ୍ ଫେଲ୍ ଟିକେ ଲଗ୍ଇନ୍ ସବୁ ଠିକ୍ଠାକ୍ କରି ଫୋନ୍ଟା ଯେମିତି ଓପନ୍ ହେବା କଥା କରି ତ ତା ହାତକୁ ଧରେଇ ଦେଲା ପରେ ସଇଲା, ମୋ ଟେନସନ୍ ଫ୍ରି। ପୁଣି ସେ ତା ଝିଅର କ'ଣ କିଣିବ ଡ୍ରେସ୍ ହେରିକା। ଚାଲ, ମୁଁ ଦେଖାଉଛି। ଆଉ ଫୋନ୍ କ୍ୟାମେରାଟା ବି ବହୁତ ବଢ଼ିଆ ଅଛି। ଆଉ ରିଅଲମି ତ କହିବାକୁ ପଡ଼ିବନି, ସେ ଅଟୋମେଟିକ୍ କ୍ୟାମେରା କ୍ଲିଅର୍ ହିଁ ଆଣିବ। ତ ଦେନ୍ ନୋ ମ୍ୟାଟର୍। ଆଉ କ୍ୟାମେରା ବହୁତ କିନ୍ତୁ କ୍ଲିଅର୍ ଆଉ ସାର୍ପିନ୍ ବି ଥିଲା। ଗୋଟେ ଏଟା ଦେଇଛି ସି ପିନ୍ କଡ଼ ନେ, ହେଇଗଲା। ତୋ ଘରକୁ ଏଇନା ଗଲେ ମୁଁ ଏଥିରେ ସି ପିନ୍ ଚାର୍ଜ ବସେଇବି। କଭରଟା ପକେଇଦେ। ଖୁସି ଆଉ କ'ଣ? ଯାଇ ମଉସାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେବୁ, ମଉସାଙ୍କୁ ଯାଇ ସାଙ୍ଗେ ସାଙ୍ଗେ ଫୋନ୍ କରିଦେବୁ, ହେଲା। ଖୋଳଟା ପକେଇଦିଅ।
ଖୋଳ ପକେଇବ?
ଖୋଳ ପକେଇବନି, ଝୁଅ ରଖିବ।
ଗୋଟେ ଫିଲ୍ମ କଭର ମୁଁ କହୁଛି କିଣିକି ପକେଇ ଦେଇଥାନ୍ତା ତା ଦେହରେ, ଇଏ ପକେଇଲେ ଭାଙ୍ଗିଯିବ ନା।
ଗଲାବେଳେ ପକେଇଦେବୁ ଆଉ। ଫୋନ୍ ପୁରା ରେଡ଼ି, ଫୋନ୍ ରେଡ଼ି ତ, ଫୋନ୍ ପୁରା ରେଡ଼ି ଆଉ।
ବିଲ୍ ହେରିକା କିଣି ଆଣିଛୁ?
ଫାଇନାଲି ଆମର ଏବେ କିଣା କିଣି ସବୁ ସରିଗଲା। ତାର ମୋବାଇଲ ଫୋବାଇଲ ସବୁ କିଣିଦେଲୁ। ଏବେ ଯିବା କୋଉଠିକି ନା ସଙ୍ଗୀତା ଟିକେ ଯିବା ତା ଝିଅର ଡ୍ରେସ୍ କିଣିବାକୁ। ହଁ। ଗୋଟେ ସଙ୍ଗୀତା ଯିବା, ତା ଝିଅର ଡ୍ରେସ୍ କିଣିକି ପଳେଇ ଆସିବା ଆଉ। ଚାଲ। କେତେ ହଳ ଡ୍ରେସ୍?
ହଳ ହଳ କିଣିବା ଡ୍ରେସ୍ ଗଦା ହେଇନି।
ହଉ।
ହଁ।
ଫାଇନାଲ୍ ଆମର କିଣା କିଣି ସରିଲା, ଚାଲ ଯିବା ଏଇନା ଘରକୁ ଆଉ। ଚାଲ, ବାଟରେ ଦେଖା ହଉଛି। ତ ମୁଁ ସାଲେପୁର ଆସିଲି, କିନ୍ତୁ ମିମିର ଗୋଟେ ଅସ୍ତ୍ର ଆଣିବାକୁ ବୋଲି ଯାଇଛି। ଚାଲ ଯିବା, ନିଶନ୍ତ କହିଲେ ଯାଉଛି, ନିଶନ୍ତ କହିଲେ ନେଇକି ଆସିବି ଆଉ। ମାନେ ଶୁଣି ତାକୁ ଛାଡ଼ିଦେଇ ଆଇଲି, ନହେଲେ ସେ ଖାଲି ମୋ ଝିଅ ଉଠିଲେ, ମୋ ଝିଅ ଉଠିଲେ ଏମିତି ହଉଛି। ତ ତାକୁ ମୁଁ ଏଇନା ଛାଡ଼ିଦେଇ ଆଇଛି, ଆଉ ଚାଲ ଯିବା ନେଇକି ଆସିବା ଆଉ ସାଙ୍ଗେ ସାଙ୍ଗେ।
ତ ଗାଇଜ୍, ମୁଁ ତ ପଳେଇ ଆସିଥିଲି ସେତେବେଳୁ, ଆସିକି ଟିକେ କାମ ଥିଲା, ଘରେ ଥିଲି। ତ ଏବେ ଆମ ଘରେ, ଆମ ଗାଁରେ ଟିକେ ଯାତ୍ରା ହେଉଛି, ଶିବ ପାର୍ବତୀ ପୂଜା ଆମର ଜାଗ ହେଇଥିଲା, ତ ଯାତ୍ରା ହେଉଛି। ଘରେ ଏବେ ମମି ମିମି ହେରିକା ସବୁ ପଳେଇବେ, ମାନେ ଏକୁଟିଆ ଯାଇ ଶୋଇବି। ତ ଆଜି ପାଇଁ ଏତିକି, ବ୍ଲଗ୍ଟା ଟିକେ ଛୋଟ ହେଇଛି, ଆଡ଼ଜଷ୍ଟ କରିନେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଛୋଟ ମୋଟ ବ୍ଲଗ୍ ଚାଲିଛି ଆଉ, ଚାଲ।